ମାର ମାର ପାଣି ପାଣି।
ପୁରା କୋଳଦା ପଟେ କୋଳଦା ପଟେ।
ସବୁ ଆଜ୍ଞା ସବୁ ପାଉଁଶ ଜଳି ପୋଡ଼ି ପାଉଁଶ ହେଇଗଲା ଆଜ୍ଞା। ଦେଖନ୍ତୁ, ପୁରା ଘର, ଗୋଟେ ଘର ପୁରା ଜଳିକିରି ପୁରା ଛିନଛତ୍ର ହେଇଗଲା। ବର୍ତ୍ତମାନ ରାତି ଆଜ୍ଞା, ଲୋକ ସଂଖ୍ୟା ଟିକେ କମ୍, ପାଣି ବୋହିବା ଲାଗି ବହୁତ କଷ୍ଟ ହେଇଗଲା।
ନା, ନିଆଁ ନାହିଁ।
ନାଇଁ, ଗାଁରେ ଏତେ ଛୁଆ ରହନ୍ତିନି। ଇଏ ଗୋଟେ ସୁଧିଘର ଥିଲା, ସେ ସମସ୍ତେ ଗାଁରେ ଛୁଆ।
ଦେବା, କେମିତି କଣ ଲାଗିଲା, କେମିତି କଣ ନିଆଁଟା?
ସର୍କିଟ।
ହଁ।
ନିଆଁ କରେଣ୍ଟ ସର୍କିଟ ନେଇଗଲା।
କରେଣ୍ଟ।
କରେଣ୍ଟ ତାର ପରେ ଛିଣ୍ଡେଇ ଦେଲୁ ସବୁ।
ସେଟା ସବୁ ଛିଣ୍ଡେଇ, ହଁ, ଫଟକା ଲୋକ ତାରରେ।
ସତରେ?
ଲାଇନ୍ ତାର।
ତାର ସବୁ ହାତରେ ସବୁ ଟାଣି ଦେଇଛନ୍ତି।
ନାଇଁ, ଯୋଉଟା କାଟିଛ ସେଇଟା ଗୋଟେ ମେନ୍ କ୍ରିୟା କଥା ଗୋଟେ ଦେଖ ଟିକେ ଯାଇକି।
ନାଇଁ, ସେ ବନ୍ଧା ହେଇଛି, ସେ ବନ୍ଧା ହେଇଯାଇଛି।
ହଁ ବା, ସାଇଡ୍ ବାଇ ସାଇଡ୍ ଘର ଗୁଡ଼ାକ ସବୁ ନା।
ଲାଗିଛି।
40-50 ଲୋକ ଯେତେବେଳେ ତଳ ମୁହଁ ତଳ ହେବ ଆଉ।
ସେଇଠି ଛିଡ଼ା ଘର।
ସେ ଯୋଉ ଉପର ନଡ଼ା ଗୁଡ଼ା ଅଛି, ତା ତଳେ ନିଆଁ ଅଛି। ସେ ଚାଳ ଉପରେ ଯୋଉ ନଡ଼ା ଗୁଡ଼ା ଅଛି, ତା ଦେହରେ ନିଆଁ ଅଛି। ତା ଉପରୁ ଟିକେ ପାଇପ୍ ଦେଖାଅ। ହଁ, ସେଇଗୁଡ଼ା, ତା ଦେହରେ ନଡ଼ା ଅଛି, ନିଆଁ ଅଛି ସେ ନଡ଼ା ଦେହରେ।
ଇଏ ଘର ଯଦି ଟାଣିକି ନ ଭାଙ୍ଗିଥାନ୍ତେ, ଇଏ ହେଉଛି ଏପର୍ଯ୍ୟନ୍ତ ଜଳି ରହିଥାନ୍ତା।
ହଁ ବା, ଏରା ଗଦା ଫଦା ଏଗୁଡ଼ା ସବୁ ଇଏ ନା ଆଉ। କେତେଟା ବେଳୁ ସୁଦ୍ଧା ଲାଗିଲା? ଅଧଘଣ୍ଟେ। ସେ ଗଦା ସାଇଡ୍ ଟିକେ ମାରିଦିଅନ୍ତୁ ଟିକେ, ସେ ସାଇଡ୍ ଗଦା ଗୁଡ଼ାକ ନା। ଧାନ ଓଦା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଆଁ ଫିଆଁ ମେ ବି କୋଉଠି ଥିବ ସାଇଡ୍ରେ। ଏ ଥାଉ, କାଇଁ ରଡ଼ଟା କାଇଁ କରୁଛ? ମାର, ଭଲ କି ମାର, ଭଲ କି ମାର।
ଭାଇ, ମାରନି ଭାଇ, ଭାଇ।
ତ ଦର୍ଶକ ବନ୍ଧୁ, ପୁରା ଅନ୍ଧାର ରାତିରେ ପୁରା ଭୟାନକ ପରିବେଶ, ପୁରା ପରିସ୍ଥିତି ସୃଷ୍ଟି ହେଇଗଲା। ତ ଅନ୍ଧାର ରାତିରେ ପୁରା ଦେଖନ୍ତୁ, ପୁରା ଲୋକମାନେ ପୁରା ଭୟଭୀତ, କାହିଁକିନା ଅନ୍ଧାର ରାତିରେ କେହି ଆସିବାକୁ ପୁରା ନାରାଜ। ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାଗଲା। ତୁ କାଇଁ ଥରୁଛୁ? ବସ୍, କିଛି ହେଇନି, ବସୁନୁ।
ମାନେ ଓଦା କରିଦେବେ। ଇଏ କ'ଣ ନେବେ? ଆମେ ତ ନେବିନି।
ହଁ ବା, ସେ ଲିଭି ଯାଇଛି ସେତେବେଳେ ଆଉ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଗାଡ଼ି ପୁରା ଆଗରେ ଗୋଟେ ଆରାମସେ ଦିଅ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ଆଗକୁ ଦିଅ, ପୁରା ଆଗକୁ ଦିଅ। ପୁରା ପଳା ଭାଇ, ଆଗକୁ ପଳା ଆରାମସେ। ଯା ଆଗକୁ ଯା, ଆଗକୁ ଯା, ବାସ୍ ବାସ୍ ବାସ୍, ଯା ଆଗକୁ ଯା, ଆଗକୁ ଦିଅ। ରୁହ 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 ରୁହ, ରହିଯା ରହିଯା। ହାତ ସିଷ୍ଟମଟା ଲାଗେ ଭୁବନେଶ୍ୱର।
ପ୍ରତି ଗାଁରେ ଗୋଟେ ନା ଅଗ୍ନିସେବା କେନ୍ଦ୍ର ଯଦି ପଞ୍ଚାୟତରେ କରିବା କଥା, ପଞ୍ଚାୟତରେ ଗାଁ ହେଲେ ପାଖ ହବ ନା।
ମାନେ ଆପଣ କହୁଛନ୍ତି ଯେ ଏ କିଛି କାମକୁ ନୁହଁ, ଏମର୍ଜେନ୍ସି ଟାଇମ୍ରେ।
ପଞ୍ଚାୟତରେ କରିବା କଥା, ପଞ୍ଚାୟତରେ କଣ ବଡ଼ିକିନା ସାଙ୍ଗେ ସାଙ୍ଗେ 2 ମିନିଟ୍ ଆସି ପହଞ୍ଚିବ। ଆଉ ଗୋଟେ ବ୍ଲକରେ କଲେ କ'ଣ ହବ?
ସାଇରନ୍ ଗୁଡ଼ା ଖାଲି ବଡ଼ ବଡ଼ ସାଇରନ୍ ଦିଆ ଜାଣିଛନ୍ତି ନା କଣ?
ଏପଟକୁ ଏପଟକୁ ଏପଟକୁ।
ହ୍ୟାଲୋ, ନମସ୍କାର, ଚନ୍ଦନ ବେହେରା। ବାବୁ, ଆକୁ ଫୋନ୍ କଲ କେତେବେଳେ ଫାୟାରକୁ?
ବଣାକରି ଛୁଆ କେତେବେଳେ ଲଗେଇ।
ଇଏ ପୋଡ଼ା ସରିଲା ବେଳକୁ ଆସିକିରି ଲିଭେଇଲେ।
ବାଟ ବଣା ପଳେଇଲେ, ଦୁର୍ଗାପୁର କତରୁ ଫେରିଲେ।
ହଁ ବା।
ଠିକଣା ବତେଇ ପାରୁନ୍ତି?
ଠିକଣା ତାଙ୍କୁ ଡାଇରେକ୍ଟ ଲୋକେସନ୍ ସେୟାର କରିଦେଇଥାନ୍ତେ, ସେ ଆସିଥାନ୍ତେ। ରୁହ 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 ରୁହ, ଯା ପଳା ପଳା ପଳା, ଯା ପଳା, ଯା ପଳା ପଳା, ତମେ ପଳା। କାଟା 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 କାଟା। ଏ କାଟୁନ, ଇଏ କ'ଣ ଏତିକିରେ ଛୋଟ ଗାଡ଼ିଟା ଡରୁଛନ୍ତି କ'ଣ? ଏ ପୁରା ବ୍ୟାକ୍ କରିଦିଅ। ହଁ, ବାସ୍। ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାଚୁରାଲ୍ କ୍ରିଏସନ୍କୁ। ମୁଁ ଚନ୍ଦନ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ସାଇଡ଼୍ ଗାଁରେ ଗୋଟେ ନିଆଁ ଲାଗିଲା ଗୋଟେ ଘରେ। ତ ମାନେ ସର୍ଟ ସର୍କିଟ୍ ଯୋଗୁଁ ନିଆଁଟି ଲାଗିଲା। ନିଆଁଟିକୁ ଆୟତ୍ତ କରିବା ବହୁତ କାଠିକର ପାଠ ହେଇଗଲା, କାହିଁକିନା ସନ୍ଧ୍ୟା 7ଟାରୁ 8ଟା ସମୟ ଭିତରେ ନିଆଁଟି ଲାଗିଲା। ଆଉ ଶୀତ ଦିନ, ଲୋକମାନେ ଆସିବା ବହୁତ କଷ୍ଟକର ହେଇଗଲା। ପରେ ପରେ ଫାୟାର ଟିମ୍ ଆସିକିରି ନିଆଁକୁ ଆୟତ୍ତ କଲେ ଆଉ ଗୋଟେ ଘର ପୁରା ଜଳିଯାଇଛି। ଆଉ ଆପଣମାନେ ବି ସଚେତନ ହେଇଯାଆନ୍ତୁ, କାହିଁକିନା ସର୍ଟ ସର୍କିଟ୍ ଯୋଗୁଁ କରେଣ୍ଟଟି ଲାଗିଯାଉଛି ଆଉ ଯାହାକି ଫଳରେ ନିଆଁ ଏତେ ଭୟାନକ ହେଇଯାଉଛି, ମାନେ ପୁରା ଲିଭେଇବା ହିଁ କାଠିକର ପାଠ ହେଇଯାଉଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।